ଅଣଛାତ୍ର ପଶିଛନ୍ତି, ପୁରୁଷ, ହଁ ପୁରୁଷ। ସେମାନେ କିଏ? ପୁଣି ଯୋଉ ମୁଣ୍ଡ ଗଣ୍ଡି ନଥିବା ଦଳ, ଯିଏ ସତ୍ତାଧାରୀ ଦଳର ୱିଙ୍ଗ, ଯୋଉ ସଂଗଠନ ନା ମୁଣ୍ଡ ଅଛି ନା ଗଣ୍ଡି ଅଛି, କୁଆଡେ ନିଜକୁ ସବୁଠୁ ବଡ ଛାତ୍ର ସଂଗଠନ ବୋଲଉଛନ୍ତି ABVP। ସେ ସଂଗଠନ ଯୋଉଭଳି ଭାବରେ ପଶିକିରି ମହିଳା କଲେଜ ଭିତରେ ଯୋଉଭଳି ଭାବରେ ନିଜର ଅଭଦ୍ରାମୀ ଉଦ୍ଧତ ଦେଖେଇଛି, ତାକୁ ଆମେ ବି ମଧ୍ୟ କଡ଼ା ଶବ୍ଦରେ ନିନ୍ଦା କରୁଛୁ। ମହିଳା ସୁରକ୍ଷା କଥା କହୁଥିବା ଲୋକଙ୍କ କହୁଥିବା ସରକାରରେ, ଡବଲ ଇଞ୍ଜିନ ସରକାରରେ ପୁଣି କେମିତି ମହିଳା କଲେଜ ଭିତରକୁ ତମ ସଂଗଠନ, ମୁଣ୍ଡ ଗଣ୍ଡି ନଥିବା ସଂଗଠନ ପଶିଗଲେ? କେମିତି ପଶିଗଲେ? ତମେ ମହିଳାଙ୍କୁ ସୁରକ୍ଷା ଦଉଛ? ମହିଳା ବିଶ୍ୱ ଏଇ ଯୋଉ ରମାଦେବୀ କଲେଜ ଭିତରେ କେମିତି ଅଣ ଛାତ୍ର, ମୁଣ୍ଡ ଗଣ୍ଡି ନଥିବା ABVP ସଂଗଠନର ପୁରୁଷ କେମିତି ପଶିଲେ? ଇଏ ହଉଛି ମହିଳାଙ୍କୁ ସୁରକ୍ଷା ଡବଲ ଇଞ୍ଜିନ। ତେଣୁ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହୁଁଛୁ ଆଜ୍ଞା, ଏଠି ଆଙ୍ଗୁଠି ଗେଞ୍ଜି ଦିନରେ ଦିବା ଲୋକରେ ଆଙ୍ଗୁଠି ଗେଞ୍ଜି ସବୁ ନିୟମ କାନୁନକୁ ପାଦରେ ଦଳି ଚକଟି ଦିଆଯାଉଛି। ତେଣୁ ଆମେ ନିଶ୍ଚିତ ଭାବରେ କହିବୁ, ଏଇ ABVP ଯୋଉ ମୁଣ୍ଡଗଣ୍ଡି ନଥିବା ସଂଗଠନ ଉପରେ କାର୍ଯ୍ୟାନୁଷ୍ଠାନ କେବେ? ତମେ ତ ଯୁବ ନେତା ଅନ୍ୟ ଦଳର ଉଠେଇ ଦଉଛ, ଯିଏ ସୋସିଆଲ ମିଡିଆରେ ଯୋଉ ଇନଫ୍ଲୁଏନ୍ସର ତମକୁ ସମର୍ଥନ ନ ଜଣେଇଲା ତାକୁ ପୋଲିସ ଲଗେଇ ବାନ୍ଧେଇ ଦଉଛ। ଏଇ ଯୋଉ ମୁଣ୍ଡଗଣ୍ଡି ନଥିବା ସଂଗଠନ, ଯୋଉମାନେ ମହିଳା ରମାଦେବୀ ମହିଳା କଲେଜ ଭିତରେ ପଶିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ? ତେଣୁ ସ୍ପଷ୍ଟ ଭାବେ ଆଇନ ଦୁଇ ପ୍ରକାର କରନି, ଆଇନ ଗୋଟିଏ, ଆଇନ ସମସ୍ତଙ୍କ ପାଇଁ ସମାନ। ଆଇନ ତମ ପାଇଁ ଅଲଗା, ଆମ ପାଇଁ ନୁହେଁ। ଯଦି କରିବ ତାହେଲେ ପରବର୍ତ୍ତୀ ସିଚୁଏସନ ସମ୍ଭାଳିବା ପାଇଁ ମଧ୍ୟ ରେଡି ରୁହ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।